ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର କଲେକ୍ସନକୁ। ଆଜି ଆମେମାନେ ଦେଖିବା ଟ୍ରୁଭାଲୁକୁ ଆସିଥିବା କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆପଣମାନେ ଆମ ପାଖରୁ ଗାଡ଼ି କ୍ୟାସ୍ ମାଧ୍ୟମରେ ମଧ୍ୟ ପରଚେସ୍ କରିପାରିବେ, ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ପରଚେସ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଗୋଟିଏ ପୁରୁଣା ଗାଡ଼ି ଅଛି ଏବଂ ତାକୁ ଆପଣ ଏକ୍ସଚେଞ୍ଜ କରି ଆଉ ଗୋଟେ ତାଠାରୁ ନୂଆ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏକ୍ସଚେଞ୍ଜ ମାଧ୍ୟମରେ ମଧ୍ୟ ଗାଡ଼ି ପରଚେସ୍ କରିପାରିବେ। ତ ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ସ୍କିପ୍ ହେଇଯାଇପାରେ। ତ ଆସନ୍ତୁ ଦେଖିବା ଟ୍ରୁଭାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗ୍ରେ କଲର୍ରେ ଗୋଟେ ୱାଗନର ଭିଏକ୍ସଆଇ। ଗାଡ଼ିଟି 2016 ରେଜିଷ୍ଟ୍ରେସନ ରହିଛି, ଫାଷ୍ଟ ଓନର। ଯଦି ଆମେ ଦେଖିବା, ଗାଡ଼ିର ବଡି କଣ୍ଡିସନ ବହୁତ ବଢ଼ିଆ ରହିଛି। ଫ୍ରଣ୍ଟ ବମ୍ପରରେ ଛୋଟ ଛୋଟ ସ୍କ୍ରାଚେସ୍ ରହିଛି, ତ ଆପଣମାନେ ଏଇ ଗାଡ଼ିଟିକୁ ନେଲେ ବମ୍ପର ପେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆମେମାନେ ଦେଖିବା ଟାୟାର କଣ୍ଡିସନ, ତ ବହୁତ ବଢ଼ିଆ ରହିଛି। ଆରାମରେ ଆପଣମାନେ 15ରୁ 20 ହଜାର ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏଇ ଟାୟାରକୁ। ଏଇ ଗାଡ଼ିଟି ମାତ୍ର 29,000 କିଲୋମିଟର ରନିଂ କରିଛି। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ଫାଷ୍ଟ ଓନର, 2016, ଗ୍ରେ କଲର ରହିଛି ଗାଡ଼ିଟି। ତ ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଗାଡ଼ିର ଇଣ୍ଟେରିୟର ଦେଖିବାକୁ ଗଲେ ଏଇ ଗାଡ଼ିରେ ସିଟ୍ କଭର ପକାଇବା ପାଇଁ ପଡ଼ିବ, ସିଟ୍ କଭର ଆଭେଲେବୁଲ୍ ନାହିଁ। ରିଅର ପାର୍ସଲ ଟ୍ରେ ଆଭେଲେବୁଲ୍ ରହିଛି। ଏଇ ଗାଡ଼ି ଆପଣ ପାଇପାରିବେ four power windows, electrical adjustment power mirror, power steering, company fitted music system। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଇଣ୍ଟେରିୟର ବହୁତ କ୍ଲିନ୍ ରହିଛି। କେବଳ ଆପଣମାନଙ୍କୁ ସିଟ୍ କଭର ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଏଇ ଗାଡ଼ିର ପ୍ରାଇସିଂ ରହିଛି 3,55,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ରିଫାଇନାନ୍ସ ମଧ୍ୟ ସୁବିଧା ଆଭେଲେବୁଲ୍ ରହିଛି। ତ ଯଦି ଆପଣମାନେ ଚାହିଁବେ, ଲକ୍ଷେରୁ ଲକ୍ଷେ ଦଶ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିକୁ ମଧ୍ୟ ରିଫାଇନାନ୍ସ ମାଧ୍ୟମରେ ପରଚେସ୍ କରିପାରିବେ। ତ ଏଇଠି ଥିଲା ୱାଗନର ଭିଏକ୍ସଆଇ, 2016, ଫାଷ୍ଟ ଓନର, ଗାଡ଼ି ଚାଲିଛି ମାତ୍ର 29,000 କିଲୋମିଟର। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ ଗୋଟିଏ i10 Magna, 2010 registration ରହିଛି ଗାଡ଼ିଟି, first owner, 1 lakh plus kilometer running କରିଛି। ଗାଡ଼ିଟି ୱାସିଂ ହେଇନି। ଯଦି ଆମେ ଦେଖିବା, ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ତ ଓଭରାଲି ଗାଡ଼ିର ବଡି କଣ୍ଡିସନ ମଧ୍ୟ ଠିକଠାକ ରହିଛି। Hyundai i10 Magna, 2010। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଏହି ଗାଡ଼ିର ଇଣ୍ଟେରିୟର ଦେଖିବାକୁ ଗଲେ ସିଟ୍ କଭର ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନ ରହିଛି। ଏଇ ଗାଡ଼ିରେ ଆପଣ ପାଇପାରିବେ four power windows, power steering, music system ମଧ୍ୟ ଆଭେଲେବୁଲ୍ ରହିଛି। ତ ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ଏହି ଗାଡ଼ିର ପ୍ରାଇସିଂ ରହିଛି 1,45,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ଦେନ୍ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ନେଇଯାଇପାରିବେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ବ୍ଲୁ କଲର୍ରେ 2009 ରେଜିଷ୍ଟ୍ରେସନ୍, ଥାର୍ଡ଼ ଓନର୍ରେ ଗୋଟେ Hyundai i10 sports. ଗାଡ଼ିଟି 45,000 kilometer running କରିଛି। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଏକ୍ସଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ଏତେଟା ସ୍କ୍ରାଚେସ୍ ମଧ୍ୟ ନାହିଁ ଗାଡ଼ିରେ। ଏଇ ଗାଡ଼ିଟି 45,000 କିଲୋମିଟର ରନିଂ କରିଛି। ତ ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଏଇ ଗାଡ଼ିର ଇଣ୍ଟେରିୟର ଦେଖିବାକୁ ଗଲେ ସିଟ୍ କଭର ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନରେ ରହିଛି। ରିଅର ପାର୍ସଲ ଟ୍ରେ ମଧ୍ୟ ଆଭେଲେବଲ୍ ରହିଛି। ଏଇ ଗାଡ଼ି ଆପଣ ପାଇପାରିବେ four power windows, power steering, company fitted music system। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି।
ଏହି ଗାଡ଼ିର ପ୍ରାଇସିଂ ରହିଛି 1,35,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ଦେନ୍ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ନେଇଯାଇପାରିବେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2011 ରେଜିଷ୍ଟ୍ରେସନ୍, ସିଲଭର କଲର୍ରେ ଗୋଟିଏ ଅଲ୍ଟୋ K10 VXI। ଆପଣ ଦେଖିପାରୁଥିବେ, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଟାୟାର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି। 1 ଲାଖ ପ୍ଲସ୍ କିଲୋମିଟର ରନିଂ କରିଛି ଗାଡ଼ିଟି, ଫାଷ୍ଟ ଓନର। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ତ ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ କିପରି ରହିଛି। ଏଇ ଗାଡ଼ିର ଇଣ୍ଟେରିୟର ଦେଖିବାକୁ ଗଲେ ସିଟ୍ କଭର ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନରେ ରହିଛି। Rear parcel tray, extra speaker ମଧ୍ୟ ଫିଟେଡ୍ ରହିଛି। ଫ୍ଲୋର ମ୍ୟାଟିଂ ମଧ୍ୟ ହେଇସାରିଛି। ତ ଓଭରାଲି ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ଏହି ଗାଡ଼ିର ପ୍ରାଇସିଂ ରହିଛି 1,49,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଏଇ ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ, ଯେହେତୁ ୱାର୍ଡ ନମ୍ବର ରହୁଛି। ତ ଆପଣମାନେ ଏଇ ଗାଡ଼ିଟିକୁ କେବଳ କ୍ୟାସ୍ ମାଧ୍ୟମରେ ହିଁ ପରଚେସ୍ କରିପାରିବେ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2016 ରେଜିଷ୍ଟ୍ରେସନ୍, ଫାଷ୍ଟ ଓନରରେ ଗୋଟିଏ ଅଲ୍ଟୋ 800 LXI। ଗାଡ଼ିଟି 72,000 କିଲୋମିଟର ରନିଂ କରିଛି। ବ୍ଲୁ କଲରରେ ରହିଛି ଗାଡ଼ିଟି। ତ ଯଦି ଆମେ ଦେଖିବା, ଗାଡ଼ିର ବଡି କଣ୍ଡିସନ ବହୁତ ବଢ଼ିଆ ରହିଛି। ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଅଲ୍ଟୋ 800 LXI, 2016, first owner. ଗାଡ଼ିର ରିୟର ବମ୍ପରଟିକୁ ରିପେୟାର କରିବା ପାଇଁ ପଡ଼ିବ। ଏଇ ଗାଡ଼ିର ରିୟର ଫେଣ୍ଡରରେ ମଧ୍ୟ ଛୋଟ ଛୋଟ ସ୍କ୍ରାଚେସ୍ ରହିଛି। ତେଣୁ ଆପଣମାନେ ଏଇ ଗାଡ଼ିଟିକୁ ନେଲେ ଗାଡ଼ିର ରିପେୟାର ପାଇଁ 5ରୁ 10 ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଏହି ଗାଡ଼ିର ଇଣ୍ଟେରିୟର ଦେଖିବାକୁ ଗଲେ ସିଟ୍ କଭର ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଫ୍ଲୋର ମ୍ୟାଟିଂ ମଧ୍ୟ ରହିଛି। ଏହି ଗାଡ଼ିରେ ଆପଣ ପାଇପାରିବେ front two power windows, power steering, music system ମଧ୍ୟ ଆଭେଲେବଲ୍ ରହିଛି। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଇଣ୍ଟେରିୟର କମ୍ପ୍ଲିଟ୍ ଲୁକ୍ରେ ରହିଛି। ଏହି ଗାଡ଼ିର ପ୍ରାଇସିଂ ରହିଛି 2,19,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଆପଣମାନେ ଏହି ଗାଡ଼ିଟିକୁ ପରଚେସ୍ କରିପାରିବେ। ରିଫାଇନାନ୍ସ ପାଇଁ ଏହାର ଡାଉନ୍ ପେମେଣ୍ଟ ରହିବ 55ରୁ 60 ହଜାର। ତ ଆପଣମାନେ 55,000ରୁ 60 ହଜାର ଟଙ୍କା ଡିପୋଜିଟ୍ କରି ଏହି ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ପରଚେସ୍ କରିପାରିବେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲରରେ 2015 ରେଜିଷ୍ଟ୍ରେସନ, ଫାଷ୍ଟ ଓନରରେ ୱାଗନର VXI। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ରହିଛି। 69,000 କିଲୋମିଟର ରନିଂ କରିଛି ଗାଡ଼ିଟି। ଯଦି ଆମେ ଦେଖିବା, ଗାଡ଼ିର ଆଉଟଲୁକ୍ ଠିକ୍ଠାକ୍ ରହିଛି। ଗାଡ଼ିର ଚାରୋଟି ଯାକ ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ପଛ ଫେଣ୍ଡରରେ ଛୋଟ ସ୍କ୍ରାଚେସ୍ ମଧ୍ୟ ରହିଛି। ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଏଇ ଗାଡ଼ିର ଇଣ୍ଟେରିୟର ଦେଖିବାକୁ ଗଲେ ସିଟ୍ କଭର ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନରେ ରହିଛି। ରିୟର ପାର୍ସଲ ଟ୍ରେ ମଧ୍ୟ ଆଭେଲେବଲ୍ ରହିଛି। ଫ୍ଲୋର ମ୍ୟାଟିଂ ହେଇସାରିଛି। ଏଇ ଗାଡ଼ିରେ ଆପଣ ପାଇପାରିବେ four power windows, electrical adjustment power mirror, power steering, company fitted music system। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଇଣ୍ଟେରିୟର କଣ୍ଡିସନ କମ୍ପ୍ଲିଟଲି ରହିଛି। ଏକ୍ସଟ୍ରା ଆସେସରି ଯେମିତି ପାର୍କିଂ କ୍ୟାମେରା, ସେନ୍ସର ମଧ୍ୟ ଫିଟେଡ୍ ରହିଛି। ଏହି ଗାଡ଼ିର ପ୍ରାଇସିଂ ରହିଛି 3,40,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ରିଫାଇନାନ୍ସ ମଧ୍ୟ ସୁବିଧା ଉପଲବ୍ଧ ରହିଛି। ତେଣୁ ଆପଣମାନେ ଏହି ଗାଡ଼ିଟିକୁ ଲକ୍ଷେରୁ 1,10,000 ଡାଉନ୍ ପେମେଣ୍ଟ ଦେଇକି ପରଚେସ୍ କରିପାରିବେ। ଏସବୁ ଥିଲା ଟ୍ରୁ ଭ୍ୟାଲୁର ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଏବଂ ତାର ଡିଟେଲ୍ସ। ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବଂ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଟ୍ରୁ ଭାଲ୍ୟୁ କୋଣାର୍କ ଜ୍ୟୋତି ମୋଟର୍ସ। ଯଦି ଆପଣମାନେ ମୋର ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋର ଫେସବୁକ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ରହୁଛି, ନମସ୍କାର।